ନମସ୍କାର, ସମସ୍ତଙ୍କୁ ଚନ୍ଦ୍ରକାନ୍ତିର ସ୍ୱାଗତ। ଆଜି ଦୁଇ ଦୁଇଟି ପବିତ୍ର ଦିବସ, ଗୋଟେ ହେଉଛି ବିଶ୍ୱ ଯୋଗ ଦିବସ ଏବଂ ପିତୃ ଦିବସ। ଏଇଥିପାଇଁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ପିତୃ ଦିବସ ଅବସରରେ ମୁଁ ଆଜି ଗୋଟେ କବିତା ଲେଖିଛି, କବିତା ଆପଣମାନଙ୍କୁ ଶୁଣେଇବି, ଶୁଣିବା ତାହେଲେ। ମିଳିବନି ଈଶ୍ୱରଙ୍କ କ୍ଷମା, ମିଳିବନି ଈଶ୍ୱରଙ୍କ କ୍ଷମା। ଉପଦେଶ ଦିଅନ୍ତି ସମସ୍ତେ, ଉପଦେଶ ଦିଅନ୍ତି ସମସ୍ତେ, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ଉପଦେଶ ଦିଅନ୍ତି ସମସ୍ତେ, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ସମୟ ଆସିଲେ କିନ୍ତୁ ସ୍ପଷ୍ଟ ଜଣାପଡ଼େ ସ୍ୱମୁଖ ନିଃସୃତ ବଚନର ସତ୍ୟାସତ୍ୟ। ବାପାଙ୍କୁ ନେଇ ଲେଖିବା ବେଳେ ରଚନା, ଗୋଟେ ପରେ ଗୋଟେ କରାହୁଏ ତାଙ୍କ ସୁଗୁଣ ବର୍ଣ୍ଣନା। ବାପାଙ୍କୁ ନେଇ ଲେଖିବା ବେଳେ ରଚନା, ଗୋଟେ ପରେ ଗୋଟେ କରାହୁଏ ତାଙ୍କ ସୁଗୁଣ ବର୍ଣ୍ଣନା। ଅଥଚ ଯେତେବେଳେ ବୟସ ହୁଏ ଅତିକ୍ରାନ୍ତ, ସୁଗୁଣ ବି ପାଲଟେ ଦୁର୍ଗୁଣ। ଯେତେବେଳେ ବୟସ ହୁଏ ଅତିକ୍ରାନ୍ତ, ସୁଗୁଣ ବି ପାଲଟେ ଦୁର୍ଗୁଣ, ଘର ହୁଏ ତାଙ୍କ ପାଇଁ ମନା। ପିତୃ ଦିବସରେ ଲାଇକ୍ କରିବା ପାଇଁ ଯଥେଷ୍ଟ, ପିତୃ ଦିବସରେ ଲାଇକ୍ ପାଇବା ପାଇଁ ଯଥେଷ୍ଟ, ଅଧିକାଂଶ ପୁତ୍ରକନ୍ୟା ହୁଅନ୍ତି ସଚେଷ୍ଟ। ବାପାଙ୍କର ଗୁଣଗାନ ଦେବା ଆଉ ଦିଆଇବା ଆଉ ସବୁ କାର୍ଯ୍ୟକଳାପର। ଅବିକଳ ବର୍ଣ୍ଣନାରେ ଜୀବନ୍ତ ସଜଳ କବିତା, ଦେଖି ମନ ଆନନ୍ଦ ଅପାର। ଏବେ ଯାହା ପାଇଁ ବାପା ଅସୀମ ଆକାଶ ଆଉ ଗଭୀର ସାଗର, ଯେଉଁ ହାତ ଧରି ଦିନେ ଶିଖିଥିଲୁ ଚାଲି, ଏବେ ସିଏ ଅଲୋଡ଼ା ଆମର, ଏବେ ସିଏ ଅଲୋଡ଼ା ଆମର। ଯାହାଙ୍କ ଛତ୍ରଛାୟା ତଳେ ରହି କରିଥିଲୁ ଜୀବନର ପରିସ୍ଥିତି ସାମ୍ନା, ଯାହାଙ୍କ ଛତ୍ରଛାୟା ତଳେ ରହି କରିଥିଲୁ ଜୀବନରେ ପରିସ୍ଥିତି ସାମ୍ନା, ଶିଖିଥିଲୁ ବଞ୍ଚିବାର ମନ୍ତ୍ର, ଶେଷେ ତାଙ୍କୁ କରୁ ଏତେ ଘୃଣା। ଭାରତୀୟ ସଂସ୍କୃତିର ଶିକ୍ଷା କଣ ଏହା? ଭାରତୀୟ ସଂସ୍କୃତିର ଶିକ୍ଷା କଣ ଏହା? ଯିଏ ଆମ ପୂଜ୍ୟ ଆରାଧ୍ୟ ଈଶ୍ୱର, ଈଶ୍ୱର ବି କରିବେନି କ୍ଷମା, ଈଶ୍ୱର ବି କରିବେନି କ୍ଷମା। ଦୁଃଖ ଦେଇ କଲେ ଆମେ ତାଙ୍କୁ ବହିଷ୍କାର, ଦୁଃଖ ଦେଇ କଲେ ଆମେ ତାଙ୍କୁ ବହିଷ୍କାର, ତାଙ୍କୁ ବହିଷ୍କାର। ବାପାଙ୍କୁ ନେଇ ବହୁତ ସୁନ୍ଦର ତାଙ୍କର ଗୁଣଗାନ କରି ସମସ୍ତେ କବିତା ଲେଖନ୍ତି, କିନ୍ତୁ ମୋ ମନ ଡାକିଲାନି ସେମିତି ଲେଖିବା ପାଇଁ। କାରଣ ବର୍ତ୍ତମାନର କଳୁଷିତ ସମାଜ ଯେଭଳି ହେଇଗଲାଣି, ମାନେ ପୁଅ ବାପା ମାଆଙ୍କୁ କିଭଳି ହତାଦର କରୁଛି, ଶେଷ ଅବସ୍ଥାରେ ଯାହାର ହାତ ଧରି ଦିନେ ଚାଲି ଶିଖିଥିଲା, ସିଏ ଶେଷରେ ତାଙ୍କର ପରିଣତ ବୟସରେ, ପିତାମାତାଙ୍କର ପରିଣତ ବୟସରେ କିଭଳି ତାଙ୍କୁ ଅନାଥାଶ୍ରମରେ ଛାଡ଼ି ଦେଉଛି, ବୃଦ୍ଧାଶ୍ରମରେ ଛାଡ଼ି ଦେଉଛି, ତଥା ତାଙ୍କର ଉପଯୁକ୍ତ ଯତ୍ନ ଲାଳନ ପାଳନ କରୁନାହିଁ, ତାହା ଦେଖିକିରି ମାନେ ମୋତେ ଗଭୀର ଆଘାତ ଲାଗିଥିଲା। ସେଇଥିପାଇଁ ମୁଁ ଏଇ କବିତାଟି ଲେଖିଲି। ଯଦି ଆପଣମାନଙ୍କୁ ଏ କବିତାଟି ଭଲ ଲାଗିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ମଧ୍ୟ ଜଣେଇ ଆପଣମାନଙ୍କର ମତାମତ ଦେବେ। ରହୁଛି, ନମସ୍କାର।